ରେମୁଣା ବଜାର ଖୁସାଲିଗଞ୍ଜ ସ୍ଥିତ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ବୁଧବାର ସନ୍ଧ୍ୟାରେ ରଥଯାତ୍ରା ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ସନ୍ଧ୍ୟାରେ ତିନି ରଥରେ ନୀଳାଦ୍ରିନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ରଥାରୂଢ଼ ହୋଇ ମାଉସୀମା ମାଙ୍କ ଘର ଅଭିମୁଖେ ଯାତ୍ରା କରିଥିଲେ। ଶଙ୍ଖ, ଘଣ୍ଟ, କୀର୍ତ୍ତନରେ ତାଳେ ତାଳେ ରେମୁଣା ବଜାର ମଧ୍ୟରେ ଶତାଧିକ ଶ୍ରଦ୍ଧାଳୁ ବଜାର ଅତିକ୍ରମ କରି ସତ୍ସଙ୍ଗ ନିକଟ ମାଉସୀମାଙ୍କ ଘରେ ତିନି ରଥ ପହଞ୍ଚିଥିଲା। ସୂଚନା ଅନୁସାରେ ନୀଳାଦ୍ରିନାଥ ଜଗନ୍ନାଥ ଲୀଳା ପ୍ରକଟ ପୂର୍ବକ ସ୍ୱପ୍ନରେ ଜ୍ୟୋତି ରୂପରେ ଦର୍ଶନ ଦେଇ ପଞ୍ଚତୀର୍ଥ ରମଣୀୟ ରେମୁଣାର ପବିତ୍ର ଭାବକ୍ଷେତ୍ରରେ ବିରାଜମାନ ହୋଇଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଉସୀମା ବାଡ଼ିରେ ପବିତ୍ର ନବଦିନାତ୍ମକ ରଥଯାତ୍ରା 2023 ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ସମସ୍ତ ସଦସ୍ୟ ସଦସ୍ୟାମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ପୋଲିସ ପ୍ରଶାସନ, ଦମକଳ ବାହିନୀ, ମେଡିକାଲ ପକ୍ଷରୁ ମଧ୍ୟ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଥିଲା।
ଆରମ୍ଭ ହେଉଛି ଏ ପର୍ବ, ନବଦିନାତ୍ମକ ପର୍ବ। ଆଜି ରଥ ଉତ୍ସବ। ଏ ଦେବଭୂମି ରେମୁଣା, ଏ ଦେବଭୂମି ରେମୁଣା ଆଜି ଆରମ୍ଭ ହେଇଛି। ସୁଭଦ୍ରା ମାକୁ ସେମାନେ ଟାଣି ଟାଣି ନେବେ। ଏଠି ନାହିଁ ଜାତି, ନାହିଁ ବର୍ଣ୍ଣ, ନିର୍ବିକାର। ଆମ ଗହଣକୁ ଆସିଛନ୍ତି ଭାଇ ଖାନ, ଆମ ବିଶ୍ୱ ଠାକୁର, ବିଶ୍ୱ ପ୍ରସିଦ୍ଧ ବିଶ୍ୱ ଠାକୁରଙ୍କ ଠାରେ କୋଟି କୋଟି ପ୍ରଣାମ ଜଣାଉଛି। ବର୍ତ୍ତମାନ ନାରୀ ଶକ୍ତିର ପ୍ରତୀକ ରହିମା, ଟିକେ ରହିମା, ଡାହାଣକୁ ରହିମା। ଯିବା ଯିବା, ଆସ୍ତେ ରହିବା, ରହିବା ଟିକେ। ଲାଲ ପତାକା ଦେଖାଯାଉଛି, ଟିକେ ମୁଣ୍ଡ ନବା, ମୁଣ୍ଡ ନେଲେ ଯାଇକି ଆମେ ରାସ୍ତା ଉପରକୁ ଉଠିବା।
ତାଙ୍କ ମଧ୍ୟେ ଶତଦଳ କମଳ ପ୍ରଭୁ
ରଥଟାକୁ ଆଗକୁ ରହିଯାନ୍ତୁ ଭାଇ, ରହିଯାନ୍ତୁ, ରହିଯାନ୍ତୁ ଟିକେ। କ୍ଷୀରଚୋରା ମନ୍ଦିର, କ୍ଷୀରଚୋରା ମନ୍ଦିର ପାର ହେଇଯାଉଛି, ଲକ୍ଷ୍ମୀ ମେଡିକାଲ ଷ୍ଟୋର ପାଖରେ ଆଣଉଛି। ଗୁପ୍ତ ବୃନ୍ଦାବନର ମାଟି ଆଜି ଆଧ୍ୟାତ୍ମିକ ମାଟିରେ ପରିଣତ ହୋଇଯାଇଛି। ଇଏ ପଞ୍ଚ ତୀର୍ଥ ମାଟି, ପଞ୍ଚ ତୀର୍ଥ ପ୍ରଭୁ ଆନନ୍ଦ ଆନନ୍ଦ। Thank you, thank you, thank you, thank you, thank you.
କ'ଣ କହିବି, ପ୍ରଭୁଙ୍କ କୃପାରୁ ଆଜି ଦେଖନ୍ତୁ କେତେ ବର୍ଷା ହେଲା। ଏତେ ଗରମରେ ପ୍ରଭୁ ମଧ୍ୟ ସହିପାରିଲେନି। ମୋ ଭକ୍ତମାନେ ଆସିକିରି ମୋତେ ଟାଣିବେ, ନେଇକି ଯିବେ, ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବେ, ମାନେ ମାଙ୍କ ଇଏ ଜନ୍ମସ୍ଥାନ ବେଦୀକୁ ଆସିବେ। ସେଇ ହିସାବରେ ମୁଁ ଆଉ କ'ଣ କହିବି ଆଜ୍ଞା? ଯେତେ ଅଛନ୍ତି, ଯେତେ ସାହାଯ୍ୟକାରୀ, ସମସ୍ତ ସଂସ୍ଥାକୁ ମୁଁ ମୋ ତରଫରୁ କୋଟି କୋଟି ଧନ୍ୟବାଦ ପ୍ରଦାନ କରୁଛି। ଆଉ କିଛି କହିବାର ନାହିଁ ଆଜ୍ଞା। ଶେଷରେ କହିବି ଗୋଟେ କଥା ଯେ ଏଇଠି ବି ପିରି ଭାଇ ଆଉ ମା ଆସିକିରି, ତାଙ୍କ ପୁଅ ଆସିକିରି ଆମକୁ ଯେଉଁ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ ବର୍ଷ, ତା ପାଇଁ ଲକ୍ଷେ କୋଟିଏ ଧନ୍ୟବାଦ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁ ସ୍ବପ୍ନଜ୍ୟୋତି ଜଗନ୍ନାଥଙ୍କର ନବଦିନାତ୍ମକ ଘୋଷଯାତ୍ରା, ପତିତ ପାବନ ଯାତ୍ରା ତାଙ୍କର ପବିତ୍ର ପୀଠ ଭାବକ୍ଷେତ୍ରରୁ ଆରମ୍ଭ ହୋଇ ପହଞ୍ଚିଛି ଏବେ ଆମର ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ। ଏଇଠି ତିନି ରଥ ଏବେ ପହଞ୍ଚି ଯାଇଛନ୍ତି। ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଯିଏ ସଭାପତି ମହୋଦୟ ଅଛନ୍ତି, ଆଦ୍ୟ ସେବକ ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ ମଧ୍ୟ ଆମ ଗହଣରେ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ରେମୁଣାର ଅଗଣିତ ଜନସାଧାରଣ ସହଯୋଗ କରିଛନ୍ତି। ପୋଲିସ ପ୍ରଶାସନ, ବିଭିନ୍ନ ସଂଗଠନର, ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟମାନେ, ସଭ୍ୟାମାନେ ଏବଂ ଈଶ୍ୱର ଟିଭିର ଯେଉଁ କର୍ମକର୍ତ୍ତାମାନେ ଆସି ଏ କାର୍ଯ୍ୟକ୍ରମକୁ ପ୍ରସାରଣ କରିଛନ୍ତି, ଲୋକମାନଙ୍କ ମଧ୍ୟରେ ପ୍ରସାରିତ ହେବା ପାଇଁ, ପ୍ରଚାର କରିବା ପାଇଁ, ସେମାନଙ୍କୁ ଆମେ ମନ୍ଦିର ପ୍ରଶାସନ ତରଫରୁ ଅନେକ ଅନେକ ଧନ୍ୟବାଦ। ତିନୋଟି ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟରେ ସମବେତ ହେଇଛି, ଆଡ଼ପ ମଣ୍ଡପକୁ ଯିବେ ଏବଂ ୟା ପରେ ପରେ ପ୍ରତ୍ୟେକ ଦିନ ଆମର ବିଭିନ୍ନ କାର୍ଯ୍ୟକ୍ରମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ। ଆଜିର ଏଇ ଯେଉଁ ଯାତ୍ରା, ଦିନରେ ଗ୍ରୀଷ୍ମ ରୌଦ୍ରତାପ ଗୁଳୁଗୁଳି ନଥିଲା, ରାତିର ଶୀତଳତା ମଧ୍ୟରେ ପ୍ରଭୁ ଆସିଛନ୍ତି। ଶୀତଳକୁ ଭଲ ପାଆନ୍ତି, ଲୋକମାନଙ୍କୁ ସେ କଷ୍ଟ ଦେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉଲ୍ଲାସ ମଧ୍ୟରେ ସହସ୍ରାଧିକ ସହସ୍ରାଧିକ ଲୋକମାନେ ଏହି ନବଦିନାତ୍ମକ ଘୋଷଯାତ୍ରାକୁ ଆନନ୍ଦ ଉଲ୍ଲାସରେ ପାଳିତ କରିଛନ୍ତି। ପୁଣି ଆଉଥରେ ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଭକ୍ତମାନଙ୍କୁ ଏବଂ ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ, ଈଶ୍ୱର ଟିଭିର କର୍ମକର୍ତ୍ତା ସମସ୍ତଙ୍କୁ ଆମେ ମନ୍ଦିର ପ୍ରଶାସନ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରଭୁଙ୍କଠାରେ ନିବେଦନ କରିବୁ, ସ୍ବପ୍ନଜ୍ୟୋତି ମହାପ୍ରଭୁଙ୍କଠାରେ ନିବେଦନ କରିବୁ, ସମସ୍ତଙ୍କ ଉପରେ ସେ କରୁଣା ରେଣୁ ବର୍ଷି ଦିଅନ୍ତୁ। ଆଗାମୀ ଜୀବନ ସମସ୍ତଙ୍କର ସୁଖ ସମୃଦ୍ଧିରେ ଅତିବାହିତ। ଜୟ ଜଗନ୍ନାଥ।
ଭଗବାନଙ୍କର ଇଚ୍ଛା ସତ୍ତ୍ୱେ, କାରଣ ତାଙ୍କର ନିର୍ଦ୍ଧାରିତ ସମୟ ଅନୁସାରେ ସିଏ ବାହାରିବେ। ଆମେ ଯେତେ ଇଚ୍ଛା କଲେ ବି ଯେଉଁ ଟାଇମ୍ ଆମର ଠିକ୍ ହେଇଥିଲା, ସେଇ ଟାଇମ୍ ଅନୁସାରେ ଆସିପାରିଲା ନାହିଁ। ମହାପ୍ରଭୁଙ୍କର ଇଚ୍ଛା ବୋଧ ହୁଏ ସିଏ ବରୁଣ ଦେବତାଙ୍କୁ ଟିକେ ଆଗମନ କରିବା ପାଇଁ କହିଲେ, ତାପରେ ପରେ ମହାପ୍ରଭୁ ଆସିବା ହେଲେ। ତେଣୁ ଯାହା ହଉ, ଠିକ୍ ସମୟରେ ରଥଯାତ୍ରା ବାହାରିଛନ୍ତି, ଟିକେ ବିଳମ୍ବ ହେଲେ ମଧ୍ୟ, ଏବଂ ସୁରୁଖୁରୁରେ ରଥଯାତ୍ରା ପୁରା ବଡ଼ ଦାଣ୍ଡ ଭଳି ତିନି ରଥକୁ ଟାଣି ସମସ୍ତେ ଆନନ୍ଦ ଅନୁଭବ କରିଥିଲେ। କେବଳ ଏତିକ, ମହାପ୍ରଭୁଙ୍କର ଏଇ କୃପା ଥାଉ, ତୁମ ନାମ ଗାଇ ଗାଇ ଜୀବନ ଯାଉ। ଯାହା ହଉ, ଆଜି ରେମୁଣା ବଡ଼ ଦାଣ୍ଡ ହେଇଯାଇଛି। ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ସମସ୍ତ ଶ୍ରଦ୍ଧାଳୁ ବହୁ ବହୁ ସଂଖ୍ୟକ ବାହାରୁ ଭକ୍ତମାନଙ୍କର ଆଗମନ ଦ୍ୱାରା ସମସ୍ତେ ବେଶ ଖୁସିରେ ଅଛନ୍ତି। ବାସ୍, ଏତିକ କହି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ରଥ ପାଇଁ। ଏ ବର୍ଷ ରେମୁଣା ରଥରେ ଲୋକମାନଙ୍କର ସମୁଦ୍ର ଛୁଟିଛି, ବହୁତ ଖୁସି ଲାଗୁଛି। ରେମୁଣାରେ ପୁରା ଫିଲିଙ୍ଗସଟା ଆମର ରେମୁଣାର ଆଜି ମହୋତ୍ସବ ଭଳିଆ ଲାଗୁଛି, ଯେମିତି ରେମୁଣା ଆଜି ପୁରା ମହକି ଉଠୁଛି, ରେମୁଣା ଉଠୁଛି ପଡ଼ୁଛି। ଏଇ ଭଗବାନଙ୍କର ଆଶୀର୍ବାଦ ଦିନ ଥିଲା। ଏଇ ଜଗନ୍ନାଥ ମନ୍ଦିରଟି ପାଇଁ ଆମେ ବହୁତ, ଆମ ଏଇ ଜଗନ୍ନାଥ ମନ୍ଦିରର କମିଟି ବହୁତ ଷ୍ଟ୍ରଗଲ୍ କରିଥିଲେ, ହେଲା କି। ଏଇ ଜଗନ୍ନାଥ ମନ୍ଦିର କମିଟି ଭାଇମାନଙ୍କୁ ବହୁତ ଶତ ଧନ୍ୟବାଦ ଦେବା କଥା, ହେଲା କି। ସେମାନେ ଆଜି ଏଇସବୁ ଜିନିଷକୁ, ସ୍ୱପ୍ନକୁ ଆଜି ସତରେ ପରିଣତ କରିପାରିଛନ୍ତି। ଯାହା ହଉ, ରେମୁଣା ଜଗନ୍ନାଥ କମିଟିକୁ ବହୁତ ବହୁତ ଧନ୍ୟବାଦ ଏବଂ ରେମୁଣା ସବୁ ରେମୁଣାବାସୀମାନଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କର ଏଇ ସହଯୋଗ ପାଇଁ ଆଜି ରେମୁଣାର ଏଇଭଳିଆ ରଥ ହେଇପାରିଛି। ଗୋଟେ ନୁହେଁ, ତିନୋଟି ରଥ ସେମାନେ ଶାନ୍ତି ଶୃଙ୍ଖଳା ଭାବେ, କୌଣସି ଅସୁବିଧା ହେଇନାହିଁ। ଏଇ ରଥ ଯିବା ଆସିବା ଭିତରେ 7 8ଟି ଆମ୍ବୁଲାନ୍ସ ଗଲା, କାହାରି କୌଣସି ଅସୁବିଧା ହେଲା ନାହିଁ। ସବୁ ଟିମ୍ ମାନେ, ଯେଉଁ ସବୁ ସହାୟତା ଟିମ୍ ମାନେ ଆସି ସାହାଯ୍ୟ କରିଛନ୍ତି, ଯେଉଁ ସବୁ ଭାଇମାନେ ଅଛନ୍ତି ସେମାନେ ସାହାଯ୍ୟ କରିଛନ୍ତି।
ପୋଲିସ ମାନେ, ରେମୁଣାର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, IIC madam ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେବା କଥା। ସବୁ ପୋଲିସ ମ୍ୟାଡ଼ାମକୁ, ସବୁ ପୋଲିସମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। କମିଟି ମେମ୍ବର, ପୋଲିସ ମାନେ ଏବଂ ଯେତିକି ଟିମ୍ ଅଛନ୍ତି ଏଠି, ଯେଉଁ ଆମର ଆକାଶ, ଆମର ଏଇ ଯେଉଁ ଯେତିକି ସବୁ ହେଲ୍ପିଂ ଗ୍ରୁପ୍ ଅଛନ୍ତି, ସବୁ ଗ୍ରୁପ୍ମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆଉ ସବୁ ମିଡ଼ିଆ ଭାଇମାନେ ବି ଆସିଛନ୍ତି ବହୁତ ହେଲା କି। ତେଣୁ ଆଜି ଗୋଟେ ବହୁତ ଆନନ୍ଦର ଦିନ ଭଳି ଲାଗୁଛି। ରେମୁଣା ଆଜି ଉଠୁଛି ପଡ଼ୁଛି। ଆଉ ବହୁତ ବହୁତ ଧନ୍ୟବାଦ ସେଇ ପ୍ରଭୁଙ୍କୁ। ବିନା ପ୍ରଭୁଙ୍କ ଇଚ୍ଛାରେ ଏସବୁ ଆଜି ସମ୍ଭବ ହେଇପାରିନଥାନ୍ତା। ଏଇଭଳି ଲୋକମାନେ ଆଗକୁ ସାହାଯ୍ୟ କରିଚାଲନ୍ତୁ, ଏ ଜିନିଷ ଆଗକୁ ଏମିତି ବଢ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁପ୍ରିୟା ମହାରଣା। ମୁଁ ସୁଭଦ୍ରା ଦେବଦଳନର ପ୍ରେସିଡେଣ୍ଟ। ଆଜି ଆମକୁ ଏତେ ଖୁସି ଲାଗୁଛି ଯେ ଆଜି ରେମୁଣା ବଡ଼ଦାଣ୍ଡ ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ହେଇଯାଇଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ରଥ ଆସୁଛନ୍ତି ଆଉ ସୁଭଦ୍ରା ଲେଡ଼ିସ୍ ମାନେ ସମସ୍ତେ ଟାଣୁଛନ୍ତି। ଆଉ ଆଜିକା ଆନନ୍ଦ ଭଳି ଆଉଛୁ, ଆନନ୍ଦ ଆଉ ବୋଧେ ହେଉଛୁ ମିଳିବନି। ଏତେ ଖୁସି, ଏତେ ଇଏ ଲାଗୁଛୁ। ଆଉ ଜଗନ୍ନାଥଙ୍କର ପହଞ୍ଚି ନାହାନ୍ତି, ସୁଭଦ୍ରା ବଳଭଦ୍ର ପହଞ୍ଚିଗଲେଣି। ଆଉ ଆଜିକା ଖୁସି ପାଇଁ ମୁଁ ଏତେ ଖୁସି ଯେ ଆଉ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତି ଭଗବାନ। ସମସ୍ତେ ଏଇଭଳିଆ ଆଉଛୁ ରଥ ଟଣାରେ ସମସ୍ତେ ଇଏ ହୁଅନ୍ତୁ, ଏତିକି କହି ରହୁଛୁ।
ଆଜି ରେମୁଣା ଆମର ପୁରୀ ବଡ଼ ଦାଣ୍ଡ ପାଲଟି ଯାଇଛି। ସମସ୍ତେ ରଥ ଟାଣିକି ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଯେ ଏଇଟା ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଚାଲିଛେ, ପୁରୀ ବଡ଼ ଦାଣ୍ଡରେ ଚାଲିଛେ। ମା ମାନେ ସୁଭଦ୍ରା ରଥକୁ ଏତେ ଶାନ୍ତି ଶୃଙ୍ଖଳା ସହିତ ଟାଣୁଛନ୍ତି ଯେ ଆନନ୍ଦ ଅନୁଭବ କରୁଛନ୍ତି, ତା କଳ୍ପନାରେ ବି କହିହେବନି। ଏ ରଥ ଦୀର୍ଘ ପ୍ରତିବର୍ଷ ଆଜି ପାଗ ବହୁତ ମାନେ ଖରାପ ଥିଲା, ବର୍ଷା ହେଉଥିଲା। କାଳିଆଙ୍କ କୃପାରୁ ଆଜି ସେ ବର୍ଷା ଛାଡ଼ି ଯାଇକି ଆମେ ଆନନ୍ଦର ସହିତ ରଥ ଟାଣୁଛେ, ବହୁତ ଆନନ୍ଦ ଅନୁଭବ କରୁଛେ। ଆନନ୍ଦର ଅଶ୍ରୁ ଆଖିରୁ ଗଡ଼ି ଯାଉଛି। ଏ ଜଗନ୍ନାଥ ସବୁବେଳେ କୃପା କରୁଛନ୍ତି, ଆମେ ତାଙ୍କ ରଥ ଟାଣୁଥାଉ। ରଥ ଟାଣି ଟାଣି ତାଙ୍କ ଏଇ ଗୋଡ଼ ହାତ ଚାଲୁ ଚାଲୁ ତାଙ୍କ ପାଦ ତଳେ ଆମର ଜୀବନ ଚାଲିଯାଉ, ଏତିକି କୃପା ତାଙ୍କର ଆମ ଉପରେ ରହିଥାଉ।
ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତା ସହିତ ରେମୁଣା ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ତାର ଯେଉଁ ରଥଯାତ୍ରା ସେ ପାଳନ କରିଛି। ଆଉ ସମସ୍ତଙ୍କର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କର ସହଯୋଗ ରହିଛି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଭଲେଣ୍ଟିୟର୍ସ ଭାଇମାନେ, ମନ୍ଦିରର ଯେଉଁ କାର୍ଯ୍ୟକର୍ତ୍ତା ଆଉ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ ଯେଉଁମାନେ ସବୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ଆମର ଇନ୍ଦ୍ର ଦେବତା ଆଜି ଯେଉଁ ବୃଷ୍ଟିପାତ କରେଇ ସମସ୍ତଙ୍କୁ ଆଶ୍ୱସ୍ତି ଲାଭ କରେଇଛନ୍ତି। ଆଉ ସମସ୍ତେ ବି ସୁରୁଖୁରୁରେ ମାନେ ବିନା ଯେଉଁ କିଛି ଦୁର୍ଘଟଣା ନ ଘଟି ଯାହା ହଉ ପ୍ରଭୁ ଆସି ତାଙ୍କ ମାଉସୀଙ୍କ ଘରେ ପହଞ୍ଚି ଯାଇଛନ୍ତି। ଆଉ ତେଣୁ ୟା ବାବଦରେ ଆଉ ତ କିଛି କହିହେବନି। ସବୁ ସେବକ ଭାଇମାନଙ୍କୁ ତଥା ପୂଜକ ଭାଇମାନଙ୍କୁ ଆଉ ଯେତିକି ସବୁ ଭକ୍ତବୃନ୍ଦମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।